ଜିଏସ୍ଟି ପାଇଁ ଯୁବ ବ୍ୟବସାୟୀ ଜୀବନ ହରାଇଛନ୍ତି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ସ୍ୱାର୍ଥ ପାଇଁ ଆଜି ଯୁବ ବ୍ୟବସାୟୀ ନାହାନ୍ତି। ସାରା ଜୟପୁର ଝୁରୁଛି ଯୁବକଙ୍କୁ। ରେଡ୍ ନା ଜୀବନ ଯାଇଛି ନା ଅନ୍ୟ କାରଣ ପାଇଁ ଏହା ଏକ ବଡ଼ ପ୍ରଶ୍ନ। କାହିଁକି ଜିଏସ୍ଟି ଅଧିକାରୀ ଧନତେରସ ଦିନ ରେଡ୍ କରିଛନ୍ତି? କ'ଣ ସହରରେ ଅନ୍ୟ ବ୍ୟବସାୟୀ ନାହାନ୍ତି କି? ଏହା ଏକ ବଡ଼ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣରେ। ସାରା ଜୟପୁର ସ୍ତବ୍ଧ। ଜିଏସ୍ଟି ପାଇଁ ନ୍ୟୁ ବ୍ୟବସାୟୀ ଜୁଏଲାରୀ ଶୋଭ ଯୁବ ବ୍ୟବସାୟୀ ଜୀବନ ହରାଇଛନ୍ତି କାହିଁକି? ଏହା ଏକ ବଡ଼ ପ୍ରଶ୍ନ ସାଧାରଣରେ ଜୋର ଧରିଛି। କାରଣ ଏହା ପୂର୍ବରୁ ଅନେକ ଥର ରେଡ୍ କରିଛନ୍ତି, କିନ୍ତୁ ପର୍ବପର୍ବାଣୀ ବ୍ୟବସାୟ ଚାଲିବା ସମୟରେ ରେଡ୍ କରିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ଜିଏସ୍ଟି କର୍ମଚାରୀ ରେଡ୍ କରିବା କର୍ତ୍ତବ୍ୟ କରିଛନ୍ତି ତ? କାରଣ ସହରରେ ଅନେକ ବ୍ୟବସାୟୀ ଜିଏସ୍ଟି ଫାଙ୍କିବା ଅନେକ ଥର ଦେଖିବାକୁ ପାଇଛୁ, କିନ୍ତୁ ଏହି ବ୍ୟବସାୟୀଙ୍କୁ କାହିଁକି ବାରମ୍ବାର ରେଡ୍ କରିଛନ୍ତି ତାହା ସନ୍ଦେହ ସୃଷ୍ଟି କରୁଛି। ଅନ୍ୟ ବ୍ୟବସାୟୀଙ୍କୁ କାହିଁକି ରେଡ୍ କରୁନାହାନ୍ତି? ଅନ୍ୟ ବ୍ୟବସାୟୀ ଏବଂ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଛି, ଯାହା ବ୍ୟବସାୟୀ ଗୋଷ୍ଠୀ ଘୁଷୁରି ଫୁସୁରୁ ହେବାର ଦେଖିବାକୁ ପାଇଲୁ। ବ୍ୟବସାୟ ଛଡ଼ା ଯୁବକ ଜଣକ ଅନେକ ସମାଜସେବାରେ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ପୂର୍ବରୁ କୌଣସି ବ୍ୟବସାୟ ସଂଘ ତାଙ୍କ ସହଯୋଗ କରିନଥିବା ପରିବାର ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଉକ୍ତ ଯୁବକଙ୍କ ମୃତ୍ୟୁକୁ ନେଇ ଚାମ୍ବର ଅଫ୍ କମର୍ସର 12 ଘଣ୍ଟିକା ବନ୍ଦ ପାଳନ ସହ ଏକ ସ୍ମାରକ ପତ୍ର ସିଟି ଓ ଜିଏସ୍ଟି କାର୍ଯ୍ୟାଳୟ ଅଧିକାରୀଙ୍କୁ ଏକ ବିଶାଳ ପଦଯାତ୍ରାରେ ଯାଇ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ଯୋଗଦେଇ ସିଟି ଓ ଜିଏସ୍ଟି କାର୍ଯ୍ୟାଳୟ ଯାଇ ଖୁବ୍ ବର୍ଷିଥିଲେ ଅଧିକାରୀଙ୍କୁ। ଏହାପରେ ଜୟପୁର ଟାଉନ ଥାନାରେ ଏକ ଏତଲା ଦାଏର ମଧ୍ୟ କରିଛନ୍ତି। ଏହାସହ ଆଗାମୀ ସପ୍ତାହ ସମୟ ଦେଇଛନ୍ତି। ଯଦି ସତ୍ୟ ସତ୍ୟତା ପ୍ରତିପାଦନ ହୁଏନି, ତାହେଲେ ସାରା ରାଜ୍ୟରେ ଆନ୍ଦୋଳନ ହେବ ବୋଲି ତାରା ଚେତାବନୀ ଦେଇଛନ୍ତି।
ଧନତେରସ ନହେଲେ ଦିୱାଲି ଏ ଟାଇମ୍ରେ ଆସିକିରି ମେନ୍ ଆମର ବ୍ୟବସାୟ ମାନେ ବର୍ଷ ଯାକ ଜଗିବେ। ଇଏ ଫେଷ୍ଟିଭାଲରେ ବିଜନେସ୍ ହେଲେ, ବିଜନେସ୍ 100 ଟଙ୍କା ଯଦି ବିଜନେସ୍ ହେଲେ, 100 ଟଙ୍କାର ବିଜନେସ୍ ହେଲେ 3% ଆମେ ଟ୍ୟାକ୍ସ ବାନ୍ଧିବୁ। ସେ ଧନତେରସ ଟାଇମ୍ରେ ଗତ ଥର ବି ଏମିତି ହେଇଥିଲା, ଏ ବର୍ଷ ବି ସେମ୍ ଧନତେରସ ଟାଇମ୍ରେ ଦୁଇ ତିନିଟା ଗାଡ଼ିରେ ଆସିକିରି ସେ କଷ୍ଟମର ଆସିନଥିଲେ, ଏମାନେ ରେଡ୍ କରିବାଟା ଷ୍ଟାର୍ଟ କଲେ। Not only business ଅନୁଷ୍ଠାନ, ତାଙ୍କ ଘର ବି ଲାଗିକିରି ଅଛି, ଘର ଭିତରକୁ ପଶିଲେ, ସେ ଆଲମିରା ଫାଲମିରା ସବୁ ଖୋଲି ଦେଇଛନ୍ତି। ମିଡ଼ିଆରେ ତ ବାହାରିଛି ଆଜ୍ଞା। ଖୋଲି ଦେଇକିରି ତାଙ୍କର ମରାଲ ଏମିତି ଡାଉନ୍ କଲେ। ଡାଉନ୍ ହେଲା ପରେ ଆଉ ସାଙ୍ଗେ ସାଙ୍ଗେ ତାର ଦୁନିଆ ଫୋନ୍। ଏ ଇନସିଡେଣ୍ଟରେ ସମସ୍ତଙ୍କର ଇଏ ନାହିଁ, ଏ ଇନସିଡେଣ୍ଟରେ ସବୁ ତ ଦେଖିଛନ୍ତି ଆପଣ। ଏ ଇନସିଡେଣ୍ଟରେ ସେମିତି ହେଇଛି, ନହେଲେ ମରିଯାଇଥାନ୍ତା କି ଆଜ୍ଞା? ସେ 40 ବର୍ଷର ପିଲା ମରିଯାଇଛି ସଡ଼ନ୍ ହାର୍ଟ ଚୋକ୍ ହେଇକିରି। କ'ଣ ପାଇଁ ମରିଯାଇଛି ଆଜ୍ଞା? ସେଇଟା ଏନକ୍ୱାରି କରାଯାଉ, ଏନକ୍ୱାରି କଲେ ଜଣାପଡ଼ିବ। ପର୍ଟିକୁଲାରଲି ଇଏ ଯେଉଁ ଫେଷ୍ଟିଭାଲ ଦିନ ଯାଇକିରି ଆପଣ ରେଡ୍ କରୁଛନ୍ତି, ସେଇଟା ବନ୍ଦ କରିବା ପାଇଁ ଆମେ ରିକ୍ୱେଷ୍ଟ। ଯଦି ସତ ଥିଲେ ପେନାଲ୍ଟି କରନ୍ତୁ, ତାଙ୍କର ତ ରୁଲ୍ ଅଛି, ତାଙ୍କର 5 ଟାଇମ୍ସ ପେନାଲ୍ଟି କରନ୍ତୁ, କିଏ ମନା କଲେ? ହଁ, it will be enquired ନା, ସେତେବେଳେ ଜଣାପଡ଼ିବ। କିଏ କହିଲେ ହେଇଯିବ କି? ଫାଙ୍କିବା କହିବାଟା ବହୁତ ଇଜି, ତଦନ୍ତରେ ଜଣାପଡ଼ିବ ଏଇଟା। ନାଇଁ, ଶୁଣ।
ମୁଁ ତ କହିବି, ଯେତେବେଳେ ଆମକୁ INS ଦିଆଗଲା, ମାନେ INS ମାନେ ସର୍ଚ୍ଚ ଆଣ୍ଡ ଇନ୍ସପେକ୍ସନ୍, ଆମେ ତାକୁ ରେଡ୍ କହୁନୁ।
ଏଇଟା କେବଳ ସର୍ଚ୍ଚ ଆଣ୍ଡ ଇନ୍ସପେକ୍ସନ୍ ଥିଲା। ରେଡ୍ ନାମ କିଏ ଦେଇଛି ମୁଁ କହିପାରିବିନି। ତେଣୁ ଆମେ ଯାଇଥିଲୁ, ସର୍ଚ୍ଚ ଆଣ୍ଡ ଇନ୍ସପେକ୍ସନ୍ କଲୁ। ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ତାଙ୍କର ଷ୍ଟକ୍ କେତେ ଅଛି, ଯେଉଁଟାକି ପରବର୍ତ୍ତୀ ସମୟରେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସ୍ ବା ଷ୍ଟକ୍ ରେଜିଷ୍ଟର ସହିତ ତାଳମେଳ କରାହେବ। ତାପରେ କ'ଣ ଯଦି ଡିସ୍କ୍ରିପେନ୍ସି ବାହାରିଲା, ତାହେଲେ ଟ୍ୟାକ୍ସଟା ଡିମାଣ୍ଡ ହେବ, ପେନାଲ୍ଟି ଡିମାଣ୍ଡ ହେବ କି ହେବନି, ସେଟା ଡିସାଇଡ଼୍ କରାହେବ ଷ୍ଟକ୍ ରେଜିଷ୍ଟର ଦେଖିଲା ପରେ। ଯେହେତୁ ସେଦିନ ସେ ଦେଇପାରିଲେନି, ଆମେ ତାଙ୍କୁ ନୋଟିସ୍ ଦେଲୁ ଯେ 5 ତାରିଖରେ ଆପଣ ଖାତାପତ୍ର ଆଣିକି ଦେଖାଇବେ। ତାପରେ ଆମେ ଆସିଛୁ ଆଉ ଏତେ ଦୁଃଖଦ ଘଟଣା ଘଟିଯାଇଛି। ଆଉ
ଜୟପୁର ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ମୁଁ ନିଜେ ଏଫଆଇଆର୍ ଦେଇଛି 1:15। ଆମେ ଗୋଟେ ସପ୍ତାହ ଜିଲ୍ଲା ପ୍ରଶାସନକୁ ଆମେ ସମୟ ଦେଲୁ, ଗୋଟେ ସପ୍ତାହ ସମୟ ଦେଲୁ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ଆଶା ବିଶ୍ୱାସ ସୁଚିନ୍ତିତ ଭାବରେ ବିଚାର କରୁ, 7 ଦିନ ଭିତରେ ତାଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତାହେଲେ ପୁନର୍ବାର ଚେମ୍ବର ଅଫ୍ କମର୍ସଙ୍କ ଆହ୍ୱାନରେ ପୁନର୍ବାର ସମସ୍ତ ସଦସ୍ୟ, ଚେମ୍ବର ଅଫ୍ କମର୍ସର ସମସ୍ତ ସଦସ୍ୟ ଉପସ୍ଥିତିରେ ଠିକ୍ 7 ଦିନ ପରେ ଆମେ ନିଷ୍ପତ୍ତି ନେବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଜିଲ୍ଲା ୱାଇଜ୍ ସମ୍ପୂର୍ଣ୍ଣ ଜିଲ୍ଲା ୱାଇଜ୍।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।